ନମସ୍କାର, ମୁଁ ପ୍ରିୟା। ଆଜି ବାଇଗଣର ଏକ ନୂଆ ରେସିପି ନେଇକି ଆସିଛି।
ଦେଖନ୍ତୁ, ମୁଁ ବାଇଗଣକୁ ଏଇ ଟାଇପ୍ର ଭାବେ କାଟି ଦେଇଛି, ତିନିଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ। ଆପଣ ଚାହିଁଲେ ରାଉଣ୍ଡ ସେପ୍ ଦେଇପାରିବେ। ତ ସେଥିରେ ମୁଁ ଲୁଣ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ ଦେଇକି ଗୋଳେଇ ଦେବି। ତ ଲୁଣ ହଳଦୀ ପକାଇ ଦେଇକି ସବୁ ବାଇଗଣ ଯାକୁ ଏମିତି ହାତରେ ଲଗେଇଦେବି। ଲଗେଇକି 5ରୁ 10 ମିନିଟ୍ ରଖିଦେବି। ବେସନ, ମଇଦା, ଅଟା ଆଉ ଚାଉଳ ଗୁଣ୍ଡ, ଧଳା ରାଶି, ହଳଦୀ, ଲଙ୍କାଗୁଣ୍ଡ ଆଉ କଳା ଜିରା। ତ ଗୋଟେ କଂସାରେ ମୁଁ ବେସନ 2 କପ୍, ମଇଦା 1 କପ୍, ଅଟା 2 ଚାମଚ, ଚାଉଳ ଗୁଣ୍ଡ 3 ଚାମଚ, ଧଳା ରାଶି 1 ଚାମଚ, କଳା ଜିରା ହାଫ୍ ଚାମଚ। ଟେଷ୍ଟ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତେଲ 2 ଚାମଚ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇବା। ବେକିଂ ପାଉଡ଼ର ହାଫ୍ ଚାମଚ, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଭଲରେ ଗୋଳେଇଦେବା। ତ ସେପଟେ ମୋର ବାଇଗଣ 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ଛାଣିବା। ତେଲ ଗରମ ହେଇଯାଇଛି। ତ ଏଇ ବାଇଗଣ ଗୁଡ଼ାକ ଏଇ ଆଣରେ ପକେଇକି, ବେସନ ଆଣରେ ପକେଇକି ଆମେ ଛାଣିବା। ବହୁତ କ୍ରିସ୍ପି ହେଇଥାଏ, ଟେଷ୍ଟି, ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ଏହିପରି ଭାବରେ ସବୁ ଗୋଟେ ଗୋଟେ ଆଣରେ ବୁଡ଼େଇକି ଆମେ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ତ ମିଡ଼ିୟମ୍ ଫ୍ଲେମ୍ରେ କରିବା ୟାକୁ, ନହେଲେ ଉପର ପୋଡ଼ିଯିବ, ଭିତରେ କଞ୍ଚା ଥିବ। ଆକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେଇଥାଏ, ବହୁତ କ୍ରିସ୍ପି ହେଇଥାଏ। ଆପଣ ୟାକୁ ଭାତ ସହିତ ଖାଇପାରିବେ, ନହେଲେ ସନ୍ଧ୍ୟାବେଳେ ଟିଫିନ୍ ହିସାବରେ ଖାଇପାରିବେ।
ମୋର ହେଇଗଲାଣି, ମୁଁ କାଢ଼ି ଦେଉଛି ଏବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।